5T ସଚିବ ଭି.କେ. ପାଣ୍ଡିଆନ ସାର୍ 11 ତାରିଖ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିଲେ। ଆମ ବିଧାୟକଙ୍କ ଦ୍ୱାରା ଯେଉଁ ଦାବିପତ୍ର ଆମେ ଦେଇଥିଲୁ ସବୁ, ସେଥିରୁ ଆମ ଭଦ୍ରକ ବିଧାନସଭା ମଣ୍ଡଳୀ ପାଇଁ ଆମର 5T ସଚିବ ପି.କେ. ପାଣ୍ଡିଆନଙ୍କ ଜରିଆରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀ ପାଇଁ 4 କୋଟି 22 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି ବିଭିନ୍ନ ମନ୍ଦିର ଆଉ ମଜାର ଉନ୍ନତୀକରଣ ପାଇଁ। ଆଉ ଆମେ ସେଇ 5T ସଚିବ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଉ ଆଗାମୀ ଆହୁରି ଯେଉଁ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଆମ ବିଧାୟକଙ୍କ ଜରିଆରେ ଦିଆହେଇଛି, ତାହା ମଧ୍ୟ ଆସିବ। ଏଇ ଯେଉଁ ପଇସାଟା ଆସିଲା 4 କୋଟି 22 ଲକ୍ଷ, ଏ 7 ଦିନ ଭିତରେ ଆମକୁ ଅନୁଦାନ ଦେଇଛନ୍ତି, ପଇସା ପଳେଇ ଆସିଛି। ଏବେ ଆମର ଉନ୍ନତିମୂଳକ କାର୍ଯ୍ୟ ସବୁ ଆରମ୍ଭ ହେଇଯିବ। ଆଉ ମୁଁ ମଧ୍ୟ ଆମ ବିଧାୟକଙ୍କୁ ଧନ୍ୟବାଦ ଦେଉଛି।
ଆମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 21 କୋଟି 60 ଲକ୍ଷ ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମନ୍ଦିର, ମସଜିଦ, ମଜାର ପାଇଁ ଆସିଥିବାରୁ ସର୍ବପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ତତ୍ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ବିଧାୟକଙ୍କ ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 4 କୋଟି 22 ଲକ୍ଷ ଟଙ୍କା ଦେଇଛନ୍ତି 80 ଗୋଟି ପ୍ରୋଜେକ୍ଟ ପାଇଁ, ସେଥିପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।